Krishna Hare Rama, Hare Rama, Hare Hare.
Hare Krishna,
Harinam Sankirtan ki jai, Srila Prabhupada Maharaj ki Gaur Premanande.
Jai. Hari Hari.
Om Namo Bhagavate Vasudevaya.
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 Hare Krishna. ଭଗବାନ ବିଭିନ୍ନ ଲୀଳା ଦ୍ୱାରା ତାଙ୍କ ପ୍ରତି ଆକର୍ଷିତ କରନ୍ତି ଆମମାନଙ୍କୁ। ଆଉ ପ୍ରତ୍ୟେକ ଲୀଳାରେ ଭିନ୍ନ ଭିନ୍ନ ପ୍ରକାର ଶିକ୍ଷା ଆମକୁ ଦେଇଛନ୍ତି ଭଗବାନ। ଏଠି କୋଉଥିପାଇଁ ଆସନ୍ତି? ଭଗବତ ଗୀତାରେ ଭଗବାନ କହିଲେ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ଗୋଟେ କାର୍ଯ୍ୟ ପାଇଁ ଭଗବାନ ଆସନ୍ତି, ସାଧୁ ଭକ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ ଆଉ ଧର୍ମକୁ ସ୍ଥାପନା କରିବା ପାଇଁ। ଭଗବାନ ଏଇ ଶ୍ଲୋକ ଅନୁସାରେ ଯୁଗେ ଯୁଗେ ଅବତରଣ କରନ୍ତି। କିନ୍ତୁ ସେଇ ଲୀଳାରେ ଯେଉଁ ପ୍ରକାର ସେ କର୍ମମାନ କରନ୍ତି, ଲୋକମାନେ ତାଙ୍କୁ ନିନ୍ଦା କରିଥାନ୍ତି। ଭଗବାନ ରାସଲୀଳା କଲେ ଗାଳି ଦେଲେ ଲୋକ। ଭଗବାନ ଅସୁରମାନଙ୍କୁ ମାରିଲେ, ଇଏ କହିଲେ ପକ୍ଷପାତିତା କରୁଛନ୍ତି। ଲୋକମାନଙ୍କର ଚାହିଁକି ରହିଛନ୍ତି କିଏ ଗୋଟେ ଭୁଲ କଲେ ସେଇଟା କହିବ, ଆଉ ଭଲଟା କଲେ କହିବ। ତ ଭଗବାନ ଯେତେ ସବୁ ଲୀଳା କରିଛନ୍ତି ଏଠିକି ଆସିକି, ଲୋକମାନଙ୍କ ନଜରରେ ସେଇଟା ହେଉଛି ଦୋଷ ପୂର୍ଣ୍ଣ। ତାକୁ ସେମାନେ ନିନ୍ଦା କରିଥାନ୍ତି ଭଗବାନ। କିନ୍ତୁ ପରବର୍ତ୍ତୀ ଶ୍ଲୋକରେ କ'ଣ କୁହାଗଲା? ଭଗବାନ ଯେତେ ସବୁ ଲୀଳା ହେଉଛି ଦିବ୍ୟ, ସେଥିରେ କୌଣସି ଦୋଷ ତ୍ରୁଟି ନାହିଁ। କଣ ସେ ଶ୍ଲୋକଟା? ଜନ୍ମ କର୍ମ ଚ ମେ ଦିବ୍ୟ ଯୋ ଏବ ମାಂ ବେଦି ତତ୍ତ୍ୱତଃ। ଏଇଟାକୁ ସେ ସମସ୍ତେ କଣ ତତ୍ତ୍ୱରେ ବୁଝିନାହାନ୍ତି ବା ଏଇଟା ଦିବ୍ୟ ବୋଲି ସମସ୍ତେ ଜାଣିନାହାନ୍ତି। ଦିବ୍ୟର ଅର୍ଥ କଣ? ଦିବ୍ୟର ଅର୍ଥ ଆମ ଭଳି ବୟସ୍କ ଦୋଷ ଦୁଷ୍ଟ ସେଥିରେ ନାହିଁ। ଭଗବାନ ଯୋଉ ଗୋପୀମାନଙ୍କ ସହିତ ଲୀଳା କଲେ, ଏଇଟା ହେଉଛି ଦୋଷ ନଜରରେ ଦେଖିବା। ଆମମାନଙ୍କର ଦୃଷ୍ଟିଟା ହେଉଛି କଣ? ଦୋଷ। ତ ଭୌତିକ ଜଗତରେ ଆମେ ଯେତେବେଳେ କୌଣସି ନାରୀଙ୍କ ସହିତ କିମ୍ବା କୌଣସି ଏଭଳି ଭାବରେ ଜ୍ୟୋତିଷଙ୍ଗ କରନ୍ତି, ତ ଲୋକମାନେ ସେଇ ଦୃଷ୍ଟିରେ ଦେଖନ୍ତି ଖରାପ ନଜରରେ। ତ ଏଇ ଭୌତିକ ଜଗତର ଯେତେ ସବୁ କାର୍ଯ୍ୟକଳାପକୁ ଭଗବାନଙ୍କର କାର୍ଯ୍ୟକଳାପ ସହିତ ସମାନ ବୋଲି ବିଚାର କରିଦିଅନ୍ତି। ଅର୍ଥାତ୍ ଆମେ ଯାହା କହୁଛୁ କଣ ଅଛି, ସେତେ ଦୋଷ ଅଛି। ଆମେ ହଉଛି କାମୀ ଲୋକ, ଆମେ ବିଷୟବାସନା ଭୋଗ କରିବା ଇଚ୍ଛା ଅଛି। ତ ଭଗବାନଙ୍କର ସେଭଳି ଭାବରେ ଅଛି ବୋଲି ଲୋକମାନେ କଣ କରନ୍ତି, ସେଇଟାକୁ ଦୋଷପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି। ସେଇଟା ସେମାନେ ଦିବ୍ୟ ବୋଲି ଭାବନ୍ତି ନା। ଅର୍ଥାତ୍ ଆମେ ଯେଉଁଭଳି ଭଗବାନ ସେଇଭଳି, ତାଙ୍କ ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ତୁମର କାର୍ଯ୍ୟକଳାପ ଦିବ୍ୟ ବୋଲି ଲେଖା ହେଇଛି, ତୁମେ ହେଉଛ ଦୋଷଦୁଷ୍ଟ ବ୍ୟକ୍ତି, ତୁମର ଇନ୍ଦ୍ରିୟ ମାନେ ଦୋଷଦୁଷ୍ଟ, ତ ମୋ ପାଖରେ ଚାରିଟା ଦୋଷ ଅଛି, ଭ୍ରମ, ପ୍ରମାଦ, କର୍ଣ୍ଣପାଟୁଆ, ବିପ୍ରଲିପ୍ସା। କିନ୍ତୁ ଭଗବାନଙ୍କର ଇନ୍ଦ୍ରିୟମାନେ ବହୁତ ସୁନ୍ଦର। ଭଗବାନଙ୍କ ପାଖରେ ଚାରିଟା ଦୋଷ ନାହିଁ। ସେଥିପାଇଁ ଭଗବାନଙ୍କ କାର୍ଯ୍ୟକଳାପ ସବୁ ହେଉଛି ଦିବ୍ୟ। ଜନ୍ମ କର୍ମ ଚ ମେ ଦିବ୍ୟ। କିଛି ଦିନ ପରେ ଆସିବ ଜନ୍ମ ଭଗବାନ କୃଷ୍ଣଙ୍କର, କଣ ଜନ୍ମାଷ୍ଟମୀ। ତ ଭଗବାନଙ୍କର କାର୍ଯ୍ୟକଳାପ ଯେ ଦିବ୍ୟ, ସେଇଟାକୁ ଶାସ୍ତ୍ର ମାଧ୍ୟମରେ ଆମକୁ ଜ୍ଞାନ ଦିଆଯାଉଛି। ଆଚ୍ଛା, ଯଦି ଦୋଷପୂର୍ଣ୍ଣ ଥାନ୍ତା, ଏତେ ଗୀତା ଭାଗବତରେ ତାଙ୍କର ହିଁ କାହିଁ ଗୁଣଗାନ କରାଯାଉଛି? ସେମାନେ ସେଇ କଥା କାହିଁ ଶ୍ରବଣ କରାଯାଉଛି? ଯଦି ଦୋଷ ଦୃଷ୍ଟି ଥାନ୍ତା ଶ୍ରବଣ କରିନଥାନ୍ତେ କି? କିନ୍ତୁ ତାଙ୍କରି କଥା ଅଧିକା ଅଧିକା କଥା ଶୁଣି ଶ୍ରବଣ କରି ସମସ୍ତେ ଶୁଦ୍ଧ ହେଉଛନ୍ତି, ପବିତ୍ର ହେଉଛନ୍ତି। ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଭଗବାନ ଚୋରି କଲେ। କଣ ଚୋରି କଲେ? ମାଖନ ଚୋରି କଲେ। ଘର ଘରକୁ ଯାଇ ଚୋରି କରିବାଟା କଣ ଭଲ କାର୍ଯ୍ୟ? କିନ୍ତୁ ସେଇ କଥା ଶୁଣୁଛନ୍ତି ଆମେ ବାରମ୍ବାର, ସେଠି ଆମକୁ ଆନନ୍ଦ ମିଳୁଛି ନା ଚୋରି କରିବାର ଇଚ୍ଛା ହଉଛି ଆମର? ଚୋରି କରିବା ପ୍ରବୃତ୍ତି ଆମର ବନ୍ଦ ହେଇଯାଇଛି, ନାଇଁ? ଭଗବାନ ବସ୍ତ୍ର ହରଣ କଲେ ଗୋପୀମାନଙ୍କ, ସେଇ କଥା ଶୁଣୁଛନ୍ତି। ଏଇଟା ଲୌକିକ ନଜରରେ ଭୌତିକ ଜଗତରେ ଏଇ କଥାଟା ଶୁଣିଲା ପରେ ଲୋକ କଣ ଭାବିବେ? ଖରାପ ନଜର ଦେଖିବେ। କିନ୍ତୁ ଆମେ ସେଇଟା ଶ୍ରବଣ କରୁଛୁ। ସେଟା ଶ୍ରବଣ କଲା ପରେ ଆମର ଚିତ୍ତ କଣ ହଉଛି? ଶୁଦ୍ଧିକରଣ ହଉଛି ନା ଅପବିତ୍ର ହଉଛି? ଶୁଦ୍ଧିକରଣ ହଉଛି। ତ ଏଥିରୁ ଜଣାପଡ଼େ ଭଗବାନ କାର୍ଯ୍ୟକଳାପ ସବୁ ଦିବ୍ୟ। ଯଦି ଅଧିକାରୁ ଅଧିକା ଆମେ ସେଥିରେ ଦୂଷିତ ହେଇଥାନ୍ତେ, ତାହେଲେ ସେଠି ଶ୍ରବଣ କରିନଥାନ୍ତେ। ଆମେ ପବିତ୍ର ହଉଛେ। ତ ଏଥିରୁ ଜାଣିବାକୁ ପଡ଼ିବ ଭଗବାନଙ୍କର କର୍ମ ସବୁ ଦିବ୍ୟ। ଇଏ ଗୋଟେ ଭଗବତ ଗୀତାରେ ଆମକୁ ଜ୍ଞାନ ଦିଆଗଲା। ଭଗବାନ ଆସିବାର ଇଏ ହେଉଛି ଗୋଟେ କାରଣ। ଆଉ ସେ ଯୋଉ ଲୀଳାକୁ ଆସିକି ଏଠି କରନ୍ତି, ସେଥିରେ କୌଣସି ତ୍ରୁଟି ନାହିଁ ବୋଲି ଆମକୁ ସିଦ୍ଧାନ୍ତ ଭାବରେ ବୁଝାଯାଉଛି। ଆଉ ସେ ଯୋଉ ଆସି ଲୀଳା କରନ୍ତି ଭଗବାନ, ସେ ନିଜର ଆନନ୍ଦ ବିଧାନ ପାଇଁ ମଧ୍ୟ ଆସି ଲୀଳା କରନ୍ତି। ସ୍ୱନ୍ତୁ ସୁଖାୟ, ନିଜ ସୁଖ ପାଇଁ ମଧ୍ୟ ସେ ଆସିକି ଲୀଳା କରନ୍ତି। କାହା ସହିତ? ରାଧାରାଣୀ ଆଉ ଗୋପୀମାନଙ୍କ ସହିତ। ହଁ, କିନ୍ତୁ ଯେତେବେଳେ ସେ ଜନ୍ମ ହେଉଛନ୍ତି, ତାଙ୍କର ଲୀଳାକୁ ବା କର୍ମକୁ ଦିବ୍ୟ ବୋଲି ଆମେ ଭାବିବା ଉଚିତ। ଆମେ ଜନ୍ମ ଦିବସ ତାଙ୍କର ପାଳନ କରୁଛୁ। ଭଗବାନ ପ୍ରକୃତରେ କଣ ଜନ୍ମ ହେଲେ କି? ଭଗବାନ ପୂର୍ବରୁ ଅଛନ୍ତି, କିନ୍ତୁ ଆମେ ସେଇଦିନଟାକୁ ଜନ୍ମ ଦିବସ ହିସାବରେ ପାଳନ କରୁଛନ୍ତି। ଭଗବାନ ମାତୃଗର୍ଭରୁ ଜନ୍ମ ହେଇନାହାନ୍ତି। କଂସର ବନ୍ଦିଶାଳାରେ କେମିତି ଜନ୍ମ ହେଲେ?
ଚତୁର୍ଭୁଜ।
ପ୍ରକଟ ହେଲେ ସେଠି,
ବାଲ୍ୟ ଶିଶୁ।
ନାଇଁ କି? ପ୍ରଥମେ ପରେ ତ ଦେବକୀଙ୍କୁ ଦେଖେଇଛନ୍ତି ଚତୁର୍ଭୁଜ ରୂପ, କିନ୍ତୁ ଶିଶୁ ଅବସ୍ଥାରେ ସେ କଣ ଏଠି ପ୍ରକଟ ହେଲେ। କୃଷ୍ଣ ଦ୍ୱିଭୁଜ ମୁରଲୀ ଧର ରୂପରେ ପ୍ରକଟ ହେଲେ। ପ୍ରକଟ ହେଇସାରିଲା ପରେ ଦେବକୀ ଆଉ ବସୁଦେବଙ୍କର ପ୍ରାର୍ଥନା ପରେ ସେ କଣ କଲେ? ନିଜକୁ ଚତୁର୍ଭୁଜ ରୂପରେ ପ୍ରକଟ କଲେ। ତ ସେଇଟାକୁ ଆମେ ଜନ୍ମ କହିବା ନା ପ୍ରକଟ କହିବା, ଆବିର୍ଭାବ କହିବା? ସେଇଟାକୁ ଆମେ ଜନ୍ମ ଦିବସ ହିସାବରେ ପାଳନ କରୁଛେ। ତ ଏଥିରୁ ଜଣାପଡ଼େ ଭଗବାନଙ୍କ ଜନ୍ମ, ସେ ତ ଅନାଦି ଆଦି ପୁରୁଷ। ଆଉ କର୍ମ ମଧ୍ୟ ସେ ଯାହା ବି କରନ୍ତି କର୍ମ, ସେଥିରେ କୌଣସି ଦୋଷ ତ୍ରୁଟି ନାହିଁ। ତ ସେଇଟାକୁ ବୁଝିବା ପାଇଁ ଭଗବାନ କଣ କଲେ?
ବିଭିନ୍ନ ଲୀଳା ସବୁ କରିକି ଆମକୁ ଶିକ୍ଷା ଦେଇଛନ୍ତି। ଯେମିତି ଭାଗବତରେ ବାଲ୍ୟଲୀଳା ବହୁତ ସାରା ଆସୁଛି। ପାଠ କରୁଛନ୍ତି ବ୍ରହ୍ମା ବିମୋହନ ଲୀଳା, ଗୋବଚାରଣ ଲୀଳା। ଦ୍ୱିତୀୟରେ ବିଭିନ୍ନ ପ୍ରକାର ଅସୁରମାନଙ୍କୁ ସେ ବଧ କରିଛନ୍ତି, ପୂତନା ରାକ୍ଷସୀ ବଧ କରିଛନ୍ତି, ଜରାସନ୍ଧକୁ ବଧ କରିଛନ୍ତି, କଂସକୁ ବଧ କରିଛନ୍ତି। ଏସବୁ ବିଭିନ୍ନ ଲୀଳା ସେ ଆମକୁ କରିକି ଆମକୁ ସେଥିରୁ କିଛି ଶିକ୍ଷା ଦେଉଛନ୍ତି। ତ ବିଭିନ୍ନ ଲୀଳା ଭିତରେ ଏ ଝୁଲଣ ଲୀଳା ମଧ୍ୟ ଗୋଟେ ଆସୁଛି। ଭଗବାନଙ୍କର ଇଚ୍ଛା ହେଲା ଏ ଶ୍ରାବଣ ମାସରେ ମୁଁ ଗୋଟେ ଝୁଲଣ ଲୀଳା କରିବି। ତ ଝୁଲଣର ଅର୍ଥ ଦୋଳି। ଦୋଳିରେ କ'ଣ କରିବେ ସେ? ଖେଳିବେ। ତ ଏଇ ଉପରେ ଝୁଲଣ ଉପରେ, ଦୋଳି ଉପରେ ଆମେ କିଛି ଚର୍ଚ୍ଚା କରିବା। ଭଗବାନଙ୍କର ଦୋଳି ବା ଝୁଲଣ କଥା ଶ୍ରବଣ କରିବା ପୂର୍ବରୁ ଆମେ ଯେଉଁ ଝୁଲାରେ ଝୁଲୁଛନ୍ତି ଏ ଜଗତରେ, ସେଇ ବିଷୟରେ ଟିକେ ଫୋକସ୍ କରିବା। ଗାଁ ଗହଳିରେ ମଧ୍ୟ ଆମେ ମଧ୍ୟ ଦୋଳିରେ ଝୁଲୁଛନ୍ତି ନା। ହେଲେ ଦୋଳିଟା କ'ଣ ହୁଏ? ଦୋଳିର ଅନୁଭବ କାହା ପାଖରେ ଅଛି କହିଲେ? କିଏ ବସିଛନ୍ତି ଦୋଳିରେ? ସମସ୍ତେ ବସିଛନ୍ତି। ହଁ, ଦୋଳିରେ ବସିଲା ବେଳେ କ'ଣ ହୁଏ? ଆଗକୁ ପଛକୁ ଯିବା ଆସିବା ହୁଏ। ଯେତେବେଳେ ଆଗକୁ ଯାଉଛନ୍ତି ସ୍ପିଡରେ ଆଗକୁ ପଳଉଛନ୍ତି, ପୁଣି ଆଉଥରେ ପଛକୁ ଆଉଛନ୍ତି। ତ ଏଇଟା ପ୍ରକୃତରେ କ'ଣ? ଆଗକୁ ଯିବା ପଛକୁ ଯିବା କାହା ସହିତ ତୁଳନା କରାହେଇଛି ଏ ଦୋଳିଟା? ଭୌତିକ ଜଗତରେ ଆମେ ଯେଉଁ ଦୋଳିରେ ବସିକି ଝୁଲୁଛନ୍ତି, ଆଗକୁ ଯାଉଛନ୍ତି, କିଛି ସମୟ ପଛକୁ ଫେରୁଛନ୍ତି, ସୁଖ ଦୁଃଖ ସହିତ ତୁଳନା କରାହେଇଛି। ଆଗକୁ ଯିବା ସୁଖ, ପଛକୁ ପୁଣି ଫେରିବା ଦୁଃଖ। ଏଇଟା ପ୍ରତ୍ୟେକ ଜୀବନରେ ଆସେ। ଆସେନି? ଏଇଟା ଉଦାହରଣ ଗୋଟେ ଦେଲେ ବୁଝିପାରିବେ। ଗୋଟେ ବ୍ୟକ୍ତି ସୁଖ ପାଇବା ପାଇଁ ବହୁତ ସାରା ଯୋଜନା କରୁଛି, ନାଇଁ? କିନ୍ତୁ ତାର ସୁଖର ଅନ୍ତ ଅଛି ନା? ସେ ଯେତେ ସୁଖ ପାଇବ ଆହୁରି ଅଧିକା ଆଶା ବଢୁଛି। ସୁଖର ଅନ୍ତ ନାହିଁ। ଯେତେବେଳେ ସେ ଶେଷ ସୀମାରେ ପହଞ୍ଚି ସୁଖର, ପୁଣି ଆଉଥରେ ପଛକୁ ପୁଣି ଆଉଥରେ ଫେରି ଆସି ଦୁଃଖ ଆଉଥରେ ପ୍ରାପ୍ତ ହେଉଛି। ତ ଏଇଟାକୁ ଆମେ ଜଡ଼ ଜଗତର ଗୋଟେ ଭୌତିକ ଉଦାହରଣ ଦ୍ୱାରା ବୁଝିପାରିବା। ଗୋଟେ ବ୍ୟକ୍ତି ଥିଲେ, ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ IIT ହେଉଛି ଟପ୍ କ୍ଲାସର ଏଜୁକେସନ, ଶିକ୍ଷା। କିନ୍ତୁ IIT ଉପରେ MIT ଅଛି। ଆଉ ସେ MIT ଯିଏ ପଢ଼ନ୍ତି କୋଉଠିକି ଯାଆନ୍ତି? ଆମେରିକା MIT ଅଛି। ମାନେ IITର ବାପା ହେଉଛି MIT। ସେଇ ଶିକ୍ଷାକୁ ଜଣେ ବ୍ୟକ୍ତି ପାଠ କଲେ ଆଉ ସେଥିରେ ଟପର ହେଲେ MIT ଆମେରିକାରେ। ଆଉ ସମସ୍ତେ ସେ ବ୍ୟକ୍ତି ପ୍ରଶଂସା କଲେ। ମାନେ ସିଏ ଏତେ ଶିଖର ସ୍ତରରେ ପହଞ୍ଚିଛନ୍ତି, ତାଙ୍କ ପାଖରେ ସବୁ କିଛି ଅଛି, ସେ ଚାହେଁ ଯୋଉଟା ଚାହେଁ ସେଇଟା କରିପାରିବେ। MIT କରିକି ଟପର ହେଲେ, ତାକୁ ସବୁ ବିଭିନ୍ନ ପ୍ରକାର ଅଫର ଆସିଲା ସବୁ କମ୍ପାନୀ ମାନଙ୍କରୁ। ଏତେ ବଡ଼ ବଡ଼ ପ୍ୟାକେଜ ତାକୁ ଆସିଲା ତା ପାଖକୁ, ସେଥିରେ ସେ ସୁଖ ପାଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛି। କିନ୍ତୁ ଯେତେବେଳେ MITରେ ଇଏ ଟପର ହେଇଛି, ସାଙ୍ଗମାନେ ଚିନ୍ତା କଲେ ଆଉ ଗୋଟେ ଫିଷ୍ଟ ରଖିଲେ, ଇଏ ଆମରି ସାଙ୍ଗ, ଏତେ ପାଠ ପଢ଼ି ଟପର ହେଇଛନ୍ତି, ତାଙ୍କୁ ଗୋଟେ ଆମେ ଫିଷ୍ଟ ଦେବା। ତ ସମସ୍ତେ ମିଶିକି କ'ଣ କଲେ, ଗୋଟେ ଆୟୋଜନ କଲେ ପାର୍ଟି। ଆଉ ପାର୍ଟିରେ ବିଭିନ୍ନ ପ୍ରକାର ସବୁ ଭୋଜନ ତିଆରି ହେଲା, ତା ସହିତ ମଦ ମଧ୍ୟ ରଖା ହେଇଥିଲା। ଏନ୍ଜୟ କରିବେ ସବୁ, ମଦ ମାଂସ ସବୁ ପାର୍ଟିରେ କ'ଣ ହୁଏ ଏସବୁ ଜିନିଷ। ଏସବୁ ଭୋଜନ ସରିଲା ପରେ ବସିଲେ ମଦ୍ୟପାନ କରିବା ପାଇଁ। ସମସ୍ତେ ବସିଛନ୍ତି, କିନ୍ତୁ ଏ ଛୁଆ ଯେଉଁ ଟପର ହେଇଛି ଇଏ ପିଇବାକୁ ଟିକେ ମନା କରୁଛି, ଆରେ ଇଚ୍ଛା ନାହିଁ ପିଇବା ପାଇଁ। କିନ୍ତୁ ତାକୁ ସେଠି ବାଧ୍ୟବାଧକତା କଲେ, କହିଲେ ଜୀବନରେ କ'ଣ ଅଛି, ଏଇଟା ଚାଖିକି ଟିକେ ଦେଖ କ'ଣ ଲାଗୁଛି। ଯେତେବେଳେ ସାଙ୍ଗମାନେ ତାକୁ ବାଧ୍ୟ କରିଛନ୍ତି, ସେ କ'ଣ କଲେ, ଟିକେ ପାନ କଲେ। ମଦ୍ୟପାନ କରିକି ନିଜେ ଫୋର୍ ହ୍ୱିଲର ନେଇକି ଯାଇଥିଲେ, ନିଶାଗ୍ରସ୍ତ ଅଛନ୍ତି, ଆଗ ଆଡ଼ୁ ଗାଡ଼ି ଆସୁଥିଲା, କ'ଣ ହେଲା, ବାଡ଼େଇ ହେଇଗଲା, ଆକ୍ସିଡେଣ୍ଟ ହେଲା। ସେଇଠି କ'ଣ ହେଲା, ସଡନ୍ ତାଙ୍କର ମୃତ୍ୟୁବରଣ ହେଲା। କ'ଣ ସୁଖ, କ'ଣ ତାଙ୍କର ଜୀବନରେ କ'ଣ ସେ ଆଶା କରି ଯାଇଥିଲେ, କ'ଣ ହେଲା? ଇଏ ହେଉଛି ଝୁଲାରେ ଆଗକୁ ଯିବାର ତୁଳନା। ଆମେ ମଧ୍ୟ ଜୀବନରେ ବହୁତ ସୁଖ ପ୍ରାପ୍ତ କରିବା ପାଇଁ ଆଗକୁ ବଢ଼ୁଛନ୍ତି ଏଭଳି ଯୋଜନା ନେଇକି, କିନ୍ତୁ ପ୍ରକୃତି କ'ଣ କରୁଛି, ଆମ ପଛରେ ପ୍ରକୃତି ଆମକୁ କଣ୍ଟ୍ରୋଲ କରୁଛି, କିନ୍ତୁ ଆମର ଇଚ୍ଛାକୁ ସେ ହେବାକୁ ଦଉନି, କାର୍ଯ୍ୟକାରୀ ସଫଳତା ହେବାକୁ ଦଉନି। ସିଏ କ'ଣ କରୁଛି, ପଛକୁ ଟାଣି ନେଉଛି। ତ ସିଏ ଏତେ ବଡ଼ ଆଶା ନେଇକି ଯୋଉ ଯାଇଥିଲା, ଆଶାଟା କ'ଣ ହେଲା, ଆଶାରେ ହିଁ ରହିଗଲା। ଶେଷରେ ଜୀବନ ଚାଲିଗଲା, ଆଉ କି ସୁଖ ପାଇଲା, ତାକୁ ଦୁଃଖ ପଛକୁ ଝୁଲା ଆସିଲା ପୁଣି। ତେଣୁ ସୁଖର ଚରମ ସ୍ଥିତିରେ ସ୍ତରରେ ପହଞ୍ଚିକି ମଧ୍ୟ ଜଣ ଜଣଙ୍କର ଅଧପତନ ହେଇଯାଉଛି, ସେଇଟା ହେଉଛି ଦୁଃଖ। ଆଉ ଏଇ ଝୁଲା ଆଗକୁ ଆଉ ପଛକୁ ଯିବାର ତୁଳନା କରାଗଲା ସୁଖ ଆଉ ଦୁଃଖ ଏ ଭୌତିକ ସଂସାରରେ ଆମେ ଯୋଉ ପ୍ରାପ୍ତ ହେଉଛନ୍ତି। ତେଣୁ ଏଥିରୁ ଆମକୁ ଶିକ୍ଷା ମିଳିଲା, ବେଶୀ ସୁଖ ପାଇବା ପାଇଁ ପ୍ରୟାସ କରିବା ଉଚିତ ନୁହେଁ। ଯିଏ ପ୍ରୟାସ କରୁଛି ତାକୁ ପଛରେ ଦୁଃଖରେ ପକାଏ। ଆଚ୍ଛା, ସୁଖ ଯୋଉ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, କୋଉ ମାଧ୍ୟମରେ ପ୍ରାପ୍ତ ହେବାକୁ ଚାହୁଁଛନ୍ତି ନା ଇନ୍ଦ୍ରିୟମାନଙ୍କ ଦ୍ୱାରା। ଇନ୍ଦ୍ରିୟମାନଙ୍କ ଭିତରେ ପଞ୍ଚ ଜ୍ଞାନେନ୍ଦ୍ରିୟ ହେଉଛନ୍ତି ମୁଖ୍ୟ। କିଏ କିଏ? ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା, ତ୍ୱଚା। ପାଞ୍ଚଟା ଆମକୁ ଇନ୍ଦ୍ରିୟ ବିଷୟ ଭୋଗ କରିବା ପାଇଁ ଆକୃଷ୍ଟ କରୁଛନ୍ତି। କିନ୍ତୁ ସେମାନେ ଯେତେ ଭୋଗ କଲେ ମଧ୍ୟ ତାଙ୍କର ଭୋଗର ବାସନା କ'ଣ କମୁଛି? କମୁନି, ଆହୁରି ଅଧିକା ଆହୁରି ଅଧିକା ବଢୁଛି। ଆଉ ସେଇ ବିଷୟ ଭୋଗ କରି କରି ଶେଷରେ ଆମେ କ'ଣ କରୁଛୁ? ଦୁଃଖ ପ୍ରାପ୍ତ ହଉଛି। ସୁଖ ମିଳିଲା ନା। ଗୃହସ୍ଥରେ ଅଧିକା ସମୟ ଘରେ ରହିବା ଉଚିତ ନୁହଁ। ସମୟ ହେଲା ବାହାରିକି ଭଗବାନଙ୍କର ସେବା କରିବା ଉଚିତ, ଅର୍ଥାତ୍ ବାନପ୍ରସ୍ଥ ନେଇଯିବା ଉଚିତ। ରେଡ୍ ସିଗ୍ନାଲଟା ସେୟା। ଗୃହଗୃହସ୍ଥରେ ଯଦି ରହିକି ଏଭଳି ଭାବେ ଇନ୍ଦ୍ରିୟ ଭୋଗରେ ମାତିବ, ତୁମର ଦୁଃଖ ସଂସାରରେ ବୃଦ୍ଧି ପ୍ରାପ୍ତ ହେବ, ତୁମେ ସୁଖ ପ୍ରାପ୍ତ ହେଇପାରିବ ନାହିଁ। ତେଣୁକରି ଏ ଝୁଲା ଆଗକୁ ପଛକୁ ହେବାର ଗୋଟେ ଶିକ୍ଷା ଏଠି ଆମକୁ ଦର୍ଶାଉଛନ୍ତି। ଭଗବାନଙ୍କର ଝୁଲା ଆଉ ଭଗବାନଙ୍କ ଝୁଲଣ ଆଉ ଦୋଳି ବିଷୟ ଶୁଣିବା ପୂର୍ବରୁ ତୁମର ଜୀବନରେ ଯେଉଁ ଦୋଳିର ଏପଟ ସେପଟ ହେଉଛ, ତୁମେ ଯେଉଁ କଷ୍ଟ ପାଉଛ, ସେଇଟାକୁ ତୁମେ ସୁଧାରି ନିଅ। ଏଇଟା ଶ୍ରବଣ କର।
ଭଗବାନ ଶିଶୁ ଯେତେବେଳେ ଥିଲେ, ଏଟା ବର୍ଣ୍ଣନା କରାଯାଉଛି ଆମର ଜୀବ ଗୋସ୍ୱାମୀ ଏବଂ କବି କର୍ଣ୍ଣପୁରୀ ଗୋସ୍ୱାମୀ ଗୋପାଳ ଚମ୍ପୁରେ ଲୀଳା ବିଷୟରେ ଗୋଟେ ବର୍ଣ୍ଣନା କରିଛନ୍ତି, ଝୁଲଣ ଲୀଳା ବିଷୟରେ। ଭଗବାନ ଯେତେବେଳେ ଶିଶୁ ଥିଲେ, ରାଧାରାଣୀଙ୍କୁ ଦର୍ଶନ କରିପାରୁଥିଲେ। ଯେତେବେଳେ ସେ ତାଙ୍କର ବୟସ ବୃଦ୍ଧି ପ୍ରାପ୍ତ ହେଇଛି, ରାଧାରାଣୀ କଣ କଲେ? ତାଙ୍କୁ ଛାଡ଼ିକି ବସନାକୁ ଚାଲିଗଲେ। ବସନାରେ ତାଙ୍କ ପିତା ରହୁଛନ୍ତି, ବସନାରେ ସେ ରହିଲେ। ଭଗବାନ କୃଷ୍ଣ ରାଧାରାଣୀଙ୍କ ବିନା ରହିପାରିବେ ନା। ସେ କଣ କଲେ? ତାଙ୍କର ବୟସ ଯେମିତି ବୃଦ୍ଧି ପ୍ରାପ୍ତ, ସେ ଚିନ୍ତା କଲେ ମୁଁ ନିକଟରେ ଯେମିତି ହେଲେ ରାଧାରାଣୀଙ୍କୁ ଦର୍ଶନ କରିବାକୁ ଚାହୁଁଛି। ଇଚ୍ଛା କଲେ, ବହୁତ ଦୂରରେ ଅଛନ୍ତି ନା, ସେ ଇଚ୍ଛା କଲେ ମୁଁ ନିକଟରେ ଦର୍ଶନ କରିବାକୁ ଚାହୁଁଛି। ହେଲେ ଭଗବାନଙ୍କ ଇଚ୍ଛାକୁ କିଏ ପୂରଣ କରିବ? ତାଙ୍କର ଲୀଳା ଶକ୍ତି ପଦ୍ମମାସୀ ଦେବୀ ଭଗବାନଙ୍କର ଲୀଳାକୁ ସବୁ ଆୟୋଜନ କଲେ। କେମିତି କଣ କୋଉଠି କଣ ହେଲେ ଭଗବାନଙ୍କର ଏ ଲୀଳାଟା ପୂର୍ଣ୍ଣ। ଭଗବାନ ଏଭଳିଆ ଚିନ୍ତା କରିକି କେମିତି ହବ ପୌର୍ଣ୍ଣମାସୀଙ୍କ ଉପରେ ଛାଡ଼ିଦେଲେ। ପୌର୍ଣ୍ଣମାସୀ ପୁଣି ଆୟୋଜନ କଲେ। ଦିନେ କଣ ହେଇଛି, ରାଧାରାଣୀ ତ ବସନାରେ ଅଛନ୍ତି, ଭଗବାନ ନିକଟରେ କେମିତି ତାଙ୍କୁ ପ୍ରାପ୍ତ ହେବେ? ହେଲେ ଦେଖିଲେ ରାଧାରାଣୀ ଦିନମାନ କଣ କରନ୍ତି। ରାଧାରାଣୀ ଗୋପୀମାନଙ୍କ ତାଙ୍କ ସଖୀମାନଙ୍କ ସହିତ ସବୁବେଳେ ଦିନରେ ଲୁଚକାଳି ଖେଳ ଖେଳିବେ ବର୍ଷାନାରେ। ଆଉ ବିଭିନ୍ନ ପ୍ରକାର କୁଞ୍ଜମାନ ଥିଲା ଲୁଚିବା ପାଇଁ। ସଖୀମାନଙ୍କ ସହିତ ରାଧାରାଣୀ କଣ କଲେ, ସେ କୁଞ୍ଜ ପାଖକୁ ଗଲେ ଲୁଚକାଳି ଖେଳ ଖେଳିବା ପାଇଁ। ଲୁଚକାଳି ଖେଳ କଣ ନା, ଜଣେ ଆଖି ବନ୍ଦ କରିବ ଆଉ ସମସ୍ତେ ଲୁକିବେ, କିଏ କୋଉଠି ଯାଇକି ଲୁଚିବେ, ଆଉ ସିଏ ଯାହାକୁ ଧରିବ ସିଏ ପୁଣି ଆଉଥରେ ସେଇ ତାର ସେଇ ପାଳି ଆସିବ। ତ ଜଣେ ସଖୀ କଣ କରିଛନ୍ତି, ଆଖି ବନ୍ଦ କଲେ, ସମସ୍ତେ ଯାଇ ଭିନ୍ନ ଭିନ୍ନ କୁଞ୍ଜକୁ ଯାଇକି ଲୁଚିଲେ, ଯେମିତି କିଏ ନ ଜାଣିପାରିବ। କିନ୍ତୁ ରାଧାରାଣୀ କଣ କଲେ, ସେ ଯୋଉଠିକି ଯିବେ ଗୋଟିଏ କୁଞ୍ଜକୁ ଯିବେ, ଆଉ ଅଲଗା କୁଞ୍ଜକୁ ଯାଇ ସେ ଲୁଚିବେ, ଆଉ ସିଏ ପ୍ରଥମେ ଧରା ପଡ଼ିବେ। ତେଣୁ ଏଇ ସଖୀ କଣ କଲେ, ସମସ୍ତଙ୍କୁ ଖୋଜିଲେ, ନ ଖୋଜି ଖୋଜି ନ ପାଇଲେ ରାଧାରାଣୀଙ୍କ କୁଞ୍ଜ ଭିତରକୁ ପଶିଲେ। ସେ ଆଙ୍କୁ ଧରି ଭଗବାନ କୃଷ୍ଣ କହିଲେ, ହଁ ରାଧା ଏଇ ଲୀଳାଟା ଯେତେବେଳେ ହଉଛି, ରାଧାରାଣୀ ଯେତେବେଳେ ସେ କୁଞ୍ଜକୁ ଯାଆନ୍ତି, ମୁଁ ସେଠିକି ଯିବି ତାଙ୍କୁ ଦର୍ଶନ କରିବି। ଆଉ ଗୋଟେ ଦିନ ଲୁଚକାଳି ଖେଳ ଚାଲିଛି, ରାଧାରାଣୀ ସେ କୁଞ୍ଜ ଭିତରକୁ ଯାଇକି ଲୁଚିବା ନ ଯିବା ପୂର୍ବରୁ କୁଞ୍ଜ ଭିତରକୁ ଭଗବାନ ଶ୍ୟାମ ସୁନ୍ଦର ଯାଇକି ସେ ଭିତରେ ଅଛନ୍ତି, ସେ କୁଞ୍ଜ ଭିତରେ। ଆଉ କୁଞ୍ଜଟା ପୁରା ଅନ୍ଧାର ଦେଖିବାକୁ। ଇଏ କଣ କରୁଛି, ତାଙ୍କର ମାୟା ଶକ୍ତି ବଳେ ଆହୁରି ଅନ୍ଧାର କରିଦେଇଛନ୍ତି ସେ ଘରଟା, ସେ କୁଞ୍ଜଟା। ରାଧାରାଣୀ କହିଲେ, ଆରେ ଏଇଟା ତ ପୂର୍ବରୁ ଏଭଳିଆ ଅନ୍ଧାର ନଥିଲା, ଆଜି କେମିତି ଏତେ ଅନ୍ଧାର ଦେଖାଯାଉଛି, ଆଉ ଭଲ ହେଲା ମତେ କି ଆଉ ଭଲ ଦେଖି ନ ପାରିବେ, ଆଉ ସେ ଚିନ୍ତା କରି ଯାଇଛନ୍ତି। ହେଲେ ଅନ୍ଧାର ଘର ଭିତରେ ସବୁ ଅନ୍ଧାର ଦେଖାଯାଉଛି, କିନ୍ତୁ ଦିଟା ଆଲୋକ ଆସୁଛି। ରାଧାରାଣୀ ଭିତରୁ ଯେମିତି ପ୍ରବେଶ କଲେ ତାଙ୍କୁ ଦିଟା ଚକ୍ଷୁ ଦେଖାଗଲା, ଦିଟା ଆଖି ତେଜ ବାହାରୁଛି, ଆଉ କିଛି ଦେଖାଯାଉନି। ତାଙ୍କ ଶରୀରର କିଛି ରୂପ ଦେଖାଯାଉନି, ଖାଲି ଦିଟା ଆଖି ଦେଖାଯାଉଛି, ଆଖିରେ ଜ୍ୟୋତି ବାହାରୁଛି। ଯେମିତି ଭଗବାନ ଶ୍ୟାମ ସୁନ୍ଦର ରାଧାରାଣୀଙ୍କୁ ଦର୍ଶନ କରିଛନ୍ତି ରୂପକୁ, ତାଙ୍କର ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଯାଇଛି।
ମୂର୍ଚ୍ଛା ହେଇଯାଇଛନ୍ତି। ଆଉ ରାଧାରାଣୀ କହିଲେ, ଆରେ ଶ୍ୟାମ ସୁନ୍ଦର ଏଠି କୁଆଡ଼େ ଆସିଲେ? ଏତେ ଅନ୍ଧାର ଘର ଭିତରେ ୟାକୁ କିଏ ନିମନ୍ତ୍ରଣ କଲା? ହେଲେ ସିଏ ଭୟଭୀତ ହେଲେ। କଣ ନା କିଏ ଯଦି ଆସିବ ଦେଖିବ ଗୋପୀ, ତାହେଲେ ବହୁତ ଅନର୍ଥ ହେଇଯିବ। ଶ୍ୟାମ ସୁନ୍ଦରକୁ ଏ ଭିତରୁ କୁଆଡ଼େ ଆସିଲେ? ସିଏ ପୁଣି ଆଉ ଗୋଟେ ହାଲା କରିବ ବାହାରେ ଯାଇକି। ସିଏ ଭୟଭୀତ ହେଲେ। ତେଣୁ ସିଏ କହିଲେ, ମତେ କିଛି ଗୋଟେ କରିବାକୁ ପଡ଼ିବ। ରାଧାରାଣୀ କଣ କଲେ, ସାଙ୍ଗେ ସାଙ୍ଗେ କୌଣସି ଗୋପୀ ନ ଆସିବା ପୂର୍ବରୁ ବାହାରେ ଯାଇକି ହାଲା କରିଦେଲେ, ଆଜି ଖେଳ ହବନି, ଆଜି ବନ୍ଦ କରିଦେବ। ହେଲେ ସମସ୍ତେ ଗୋପୀ କହିଲେ, କଣ ଏମିତି ତ କେବେ ହେଇନଥିଲା ବନ୍ଦ କରିବାର, ଆଜି କଣ ହଠାତ୍ କଣ ଆଜି କଣ ଅସୁବିଧା ହେଲା ବନ୍ଦ କରିଦେଲେ? ରାଧାରାଣୀ କହିଲେ, ନାଇଁ, ମୋର ଆଜି ମନ ଭଲ ନାହିଁ, ମୁଁ ଆଜି ଲୁଚକାଳି ଖେଳ ଖେଳିବି ନା, ମୋର କାମ ଅଛି, ମୁଁ ଚାଲିଯାଉଛି, ତେଣୁ ଆଜି ଖେଳ ଖେଳିବା। ହେଲେ ଲଳିତା ଖୋଲି ଖୋଲି ପଚାରିଲେ, ଲଳିତା ସଖୀ ଯିଏ, ଲଳିତାଙ୍କର ଗୋଟେ ନାଁ ହେଉଛି ଅନୁରାଧା, ସେ ଟିକେ ପଚାରି କଣ ଗୋଟେ ରହସ୍ୟ ଭିତରେ ଅଛି, ନହେଲେ ଏମିତି କେବେ ତ ଖେଳ ଆରମ୍ଭ ହେଇନି, କିନ୍ତୁ ଏ ଆରମ୍ଭରୁ ଏକା ମନା କରୁଛନ୍ତି ଖେଳ ହବନି ବୋଲି, କଣ ଗୋଟେ ଭିତରେ ରହସ୍ୟ ଅଛି, କଣ ଗୋଟେ ଗଡ଼ବଡ଼ ଅଛି ଭିତରେ। ରାଧାରାଣୀ ଏତିକି କହି ଘରକୁ ପଳେଇ ଆସିଲେ। ଲଳିତା ଆସିଲେ, ରାଧାରାଣୀ ପଚାରିଲେ, କହିଲେ ଆଜି ଏତେ ଶୀଘ୍ର କଣ ଖେଳଟା ବନ୍ଦ କରିଦେଲେ? ହେଲେ ତାକୁ ଆଉ ଲୁଚେଇ ପାରିବେନି ଲଳିତାକୁ। ରାଧାରାଣୀ କହିଲେ ସେ ଘରେ ଏ ଶ୍ୟାମ ସୁନ୍ଦର ଥିଲେ, ଆଉ ସମସ୍ତେ ଯଦି ଜାଣିଥାନ୍ତେ ମୋ ନାଁ ବଦନାମ ହେଇଥାନ୍ତା, ତେଣୁକରି ସେଇଟାକୁ ବନ୍ଦ କରିବା ପାଇଁ ମୁଁ ଆଜି ଖେଳ ବନ୍ଦ କଲି। ଲଳିତା କହିଲା, ଶ୍ୟାମ ସୁନ୍ଦର କେମିତି ଆସିଲେ? ରାଧାରାଣୀ କହିଲେ, ମୁଁ କଣ ଜାଣିଛି, ସେ ତ ଆଗରୁ ଆସି ସେ ଭିତରେ ଥିଲେ। ଆଉ ଆଚ୍ଛା, ଲଳିତା ଦେଖିଲେ, ଦେଖିଲା ବେଳକୁ ମୂର୍ଚ୍ଛା ହେଇ ପଡ଼ୁଛନ୍ତି ଶ୍ୟାମ ସୁନ୍ଦର। ରାଧାରାଣୀ କହିଲେ ଲଳିତାକୁ, କହିଲେ ତୁମେ ଶୀଘ୍ର ଯାଇକିରି ନନ୍ଦଗାଁ ଯିବ, ଆଉ ସେଠି ଯଶୋଦା ମାତାଙ୍କୁ କହିବ ତମ ପୁତ୍ର ଏଭଳି ଭାବରେ ମୂର୍ଚ୍ଛା ହେଇ ପଡ଼ୁଛନ୍ତି, ଯାଅ ସେଠୁ ଆଣିବ। ଲଳିତା ଶୀଘ୍ର ରାଧାରାଣୀଙ୍କର କଥା ମାନିକି ଆସି ନନ୍ଦଗାଁରେ ପହଞ୍ଚିଲେ। ଯଶୋଦା ମାତା ଯେମିତି ଦେଖିଛନ୍ତି ଲଳିତାକୁ, କହିଲେ ଲଳିତା ଭଲ ହେଲା ତମେ ଆସିଲ, ଭଲ ଅଛ ତ? ସବୁ ପଚାରିଲେ, କୁଶଳ ମଙ୍ଗଳ ତ ସବୁ ପଚାରିଲେ। କହିଲେ ହଁ ମା, ମୁଁ ଭଲ ଅଛି, ଆଉ ଏମିତି ଆସିଲି, ବହୁତ ମନେ ପଡ଼ିଲା ତ ଆପଣଙ୍କ ଘରକୁ ଟିକେ ଆସିଲି ବୁଲାବୁଲି କରି ଯିବା ପାଇଁ, କୃଷ୍ଣଙ୍କୁ ଟିକେ ଦେଖି ଯିବା ପାଇଁ ଆସିଲି। ହଁ, ଶ୍ୟାମସୁନ୍ଦର ଭଲ ଅଛନ୍ତି ତ? ଯଶୋଦା ମାତା ପଚାରିଲେ ଲଳିତା, କହିଲେ ହଁ ଭଲ ଅଛନ୍ତି। କହିଲେ କୋଉଠି ଅଛନ୍ତି? ଯଶୋଦା ମାତା କହିଲେ ଏଇ ଖେଳୁଛନ୍ତି ଦେଖୁନା, ଏଇ ବାହାରେ ଦେଖ ଖେଳୁଛନ୍ତି। କାହିଁକି ନା ଇଏ ଏଇଠୁ ଦେଖି ଯାଇଛନ୍ତି ମୂର୍ଚ୍ଛା ହେଇକି ପଡୁଛନ୍ତି, କିନ୍ତୁ ସେଇଠି ଯଶୋଦା ମାତା କହୁଛନ୍ତି ବାହାରେ ଖେଳୁଛନ୍ତି। ବାହାରେ ଯାଇ ଦେଖିଲା ବେଳେ ଶ୍ୟାମସୁନ୍ଦର ତାଙ୍କ ସଖାମାନଙ୍କ ସହିତ ଖେଳୁଛନ୍ତି। ଦେଖିଲା ଆରେ ସେଇଠି ମୁଁ ଶ୍ୟାମସୁନ୍ଦର ଦେଖିଥିଲି, ଇଏ ଏଇଠି ଅଛନ୍ତି। ସେଇ ଭିତରେ କୃଷ୍ଣ ପଳେଇ ଆସିଲେ। ଲଳିତା ସଖୀ ଏଠି ଆସି ନ ପୂର୍ବରୁ କୃଷ୍ଣ ଆସିକି ଏଠି ପହଞ୍ଚିଲେ। କେମିତି ଆସିଲେ? ତାଙ୍କର ହୋସ କେମିତି ଆସିଲା? ସାଧୁମାନେ ବର୍ଣ୍ଣନା କରନ୍ତି, ରାଧାରାଣୀ ଯେତେବେଳେ କୃଷ୍ଣଙ୍କ ପାଖକୁ ଆସିଥିଲେ, ଏକ ସୁନ୍ଦର ବାୟୁ ପ୍ରବାହିତ ହେଲା ତାଙ୍କ ଶରୀରରେ। ସେ ବାୟୁ ପ୍ରବାହିତ ହେଇକରି ଭଗବାନ କୃଷ୍ଣଙ୍କର ନାକରେ ପ୍ରବେଶ କଲା।
ନାସିକାରେ ପ୍ରବେଶ କଲା, ସେଇ ବାୟୁର ଆଘ୍ରାଣରେ ଭଗବାନ କୃଷ୍ଣ କଣ କରୁଛି ଚେତା କରିପାରିছে। ଆଉ ସାଙ୍ଗେ ସାଙ୍ଗେ ସେଇଠି ଦୌଡ଼ି ପଳେଇ ଆସିଛନ୍ତି ନନ୍ଦଲାଲ, ଲଳିତା ନ ଆସିବା ପୂର୍ବରୁ। ଲଳିତା ଦେଖିଲେ, କହିଲେ ଆରେ ଶ୍ୟାମସୁନ୍ଦର ତ ଏଇଠି ଅଛନ୍ତି, ହେଲେ ସିଏ କିଏ? ତାଙ୍କ ମୁଣ୍ଡ ଚକ୍କର ଖାଇଲା, ସିଏ ଆଉ ଜାଣିପାରିଲେନି ଏସବୁ କଣ ଚାଲିଛି। ଗଲେ, କହିଲେ ଠିକ ଅଛି, ଶ୍ୟାମସୁନ୍ଦର ତ ଅଛନ୍ତି, ଯାଇକି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଆସିବା। ପାଖକୁ ଗଲେ, ନିକଟକୁ ଗଲେ, ସେଇଠି ଶ୍ୟାମସୁନ୍ଦର ପଚାରୁଛନ୍ତି, ଅନୁରାଧା କେମିତି ଅଛନ୍ତି, ଭଲ ଅଛନ୍ତି ତ? କହିଲେ ଅନୁରାଧା ଭଲ ଅଛନ୍ତି? ସେ ଚାହିଁକି ରହିଛନ୍ତି କଣ କହିବେ। ଆଉ ଭଗବାନଙ୍କୁ ଯୁକ୍ତି ତର୍କରେ କିଏ ପାରିବ? ଲଳିତା କହିଲେ ହଁ ଭଲ ଅଛି। ଭଗବାନ ତ ଅନ୍ତର୍ଯାମୀ, ଲଳିତା କଣ ପାଇଁ ଆସିଛନ୍ତି, କିଏ ପଠେଇଛି ସେ ଜାଣନ୍ତି। ଲଳିତାର ଆସିବାର ଆଭିମୁଖ୍ୟ କଣ ସେ ଜାଣନ୍ତି। କିଛି ସମୟ ପରେ ଭଗବାନ ଶ୍ୟାମସୁନ୍ଦର ଶ୍ରୀ ସଖାମାନଙ୍କୁ କହିଲେ, ଏଇଠି ଗୋଟେ ଉତ୍ସବ ପାଳନ କରିବା, ଆଉ ଏ ଉତ୍ସବଟାକୁ ବହୁତ ଆଡ଼ମ୍ବର ସହକାରେ କରିବା। କଣ ସେ ଉତ୍ସବ? ନା ଏଠି ଦୋଳି ଖେଳିବା। ଏଇଟା ଶ୍ରାବଣ ମାସ, ସୁନ୍ଦର ବାୟୁ ପ୍ରବାହିତ ହେଉଛି, ଆଉ ଏଠି ଗୋଟେ ଦୋଳିର ଆୟୋଜନ କରାଯାଏ। ସଖାମାନେ ଭଗବାନଙ୍କ କଥା ଶୁଣିକି ଯିଏ ଯାହାର ସେବାରେ ଲାଗି ପଡ଼ିଲେ, ଆଉ ଲଳିତା ମଧ୍ୟ ସେଥିରେ ସେବା କଲେ। ଲଳିତା ଯୋଉ ଜାଗାରେ ଏଇ ଦୋଳି ଖେଳିଥିଲେ ଭଗବାନ ରାଧାକୃଷ୍ଣ, ସେଠି ଲଳିତା କୁଣ୍ଡ ଗୋଟେ ଅଛି, ଆପଣ କେବେ ଗଲେ ଦର୍ଶନ କରିବେ। ବୃନ୍ଦାବନରେ ଲଳିତା କୁଣ୍ଡ ପାଖରେ ହେଇଥିଲା ଝୁଲଣ ଲୀଳା। ତ ସମସ୍ତ ସଖାମାନେ କଣ କଲେ, ଏଇ ଉତ୍ସବ ଏକ ବହୁତ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ଅନ୍ୟାନ୍ୟ ସେବାରେ ସବୁ ଲାଗି ପଡ଼ିଲେ। କିଏ ଫୁଲ ସଜେଇଲେ, କିଏ ସେ ବୃକ୍ଷ ବହୁତ ବଡ଼ ଗୋଟେ ବୃକ୍ଷ ଥିଲା, ସେ ବୃକ୍ଷଟା ବହୁତ ସୁନ୍ଦର, ଆଉ ସାଙ୍ଗେ ସାଙ୍ଗେ ଫଳ ଫୁଲ ପୁଷ୍ପ ସେଠି ସବୁ କଣ ହେଲା, ଭରପୁର ହେଇଗଲା। ଭଗବାନଙ୍କ ଲୀଳାରେ ସବୁ ସାହାଯ୍ୟ କରିବା ପାଇଁ ସବୁ ଦେବୀ ଦେବତା ମାନେ ସେଠି ଆସି ପ୍ରକଟ କଲେ। ସାଙ୍ଗେ ସାଙ୍ଗେ ସେଇ ଗଛରେ ସବୁ ଫୁଲ ଫଳ ଭର୍ତ୍ତି ହେଇଗଲା। ଆଉ ଠିକ ସେଇ ସମୟରେ ନାରଦ ମୁନି ଆସିଲେ। ନାରଦ ମୁନି ଆସିଲା ପରେ ଭଗବାନ କୃଷ୍ଣ ଭାବିଲେ ଇଏ ଆସିକି ଏଠି କଣ ଗୋଟେ ଗଡ଼ବଡ଼ କରିବ ଦରକାର। ନାରଦଙ୍କର କାମ କଣ? ସେ କଳିକଜିଆ ଲଗେଇବା କାମ ନାରଦ। ଏତେ ସୁନ୍ଦର ଆୟୋଜନ ଭିତରେ ନାରଦ ମୁନି ଆସି ପହଞ୍ଚିଲେ। ଆଉ ଭଗବାନ କୃଷ୍ଣ ଶ୍ୟାମସୁନ୍ଦର ନାରଦ ମୁନିକି ଦେଖି ପ୍ରଶଂସା କଲେ, କହିଲେ ନାରଦ, ଆଉ ତୁମେ ମୋର ତ ସବୁବେଳେ ଗୁଣଗାନ କରୁଛ, ଆଉ ତୁମର କୀର୍ତ୍ତନ ମତେ ବହୁତ ପ୍ରସନ୍ନ, କୀର୍ତ୍ତନରେ ମୁଁ ବହୁତ ପ୍ରସନ୍ନ, ସନ୍ତୁଷ୍ଟ ଅଛି। ଆଉ କେବେ ତ କିଛି ଦେଇନି, ଆଜି ମୁଁ ତୁମକୁ ଗୋଟେ ବର ଦେବି, ତୁମେ କଣ ମାଗିବ? ସେ ବରଟା ମୁଁ ଆଜି ପ୍ରସନ୍ନ ଅଛି, ଆଉ ଆଜି ଦେବି। କିନ୍ତୁ ନାରଦ ମୁନି କହିଲେ ବର ମତେ ଏବେ ଦରକାର ନାହିଁ, ସମୟ ଆସିଲେ ମୁଁ ମାଗିବି। ଶ୍ୟାମସୁନ୍ଦର ଏଇ କଥା ଶୁଣି କହିଲେ ଭିତରେ ପଛକୁ ଇଏ ଗୋଟେ କଣ ଗୋଟେ ଗଡ଼ବଡ଼ କରିବ, ପଛକୁ ତ ବରଟା ମାଗିବ ବୋଲି ଭାବିଛି, କଣ ଗୋଟେ ଭିତରେ ଗୋଟେ ଲଗାଲଗା ଇଏ କରିବା। ସେ ତ କହିଲେ ମୁଁ ପରେ ମାଗିବ ବୋଲି, ଇଏ ଚୁପଚାପ ରହିଗଲେ। ତାପରେ ନାରଦ ମୁନି ପଚାରିଲେ, କହିଲେ ଶ୍ୟାମସୁନ୍ଦର, ସବୁ ସୁନ୍ଦର ଆଡ଼ମ୍ବର ହଉଛି କଣ ପାଇଁ, କଣ ହବ ଏଠି? କହିଲେ ଏସବୁ ଆୟୋଜନ ହଉଛି କଣ, ଆର ଉଦ୍ଦେଶ୍ୟ କଣ? ନା ମୋର ଇଚ୍ଛା ହେଲା ତ ମୁଁ ଟିକେ ଦୋଳି ଖେଳିବାକୁ ଚାହୁଁଛି, ଆଉ ରାଧା ଆଉ ଗୋପୀମାନଙ୍କ ସହିତ ଏହାର ଆନନ୍ଦଟା ନେବା ପାଇଁ ମୁଁ ଚାହୁଁଛି। ନାରଦ ମୁନି କହିଲେ ହଁ ବହୁତ ଭଲ ହବ, ଖେଳନ୍ତୁ ଖେଳନ୍ତୁ। କହିଲେ ଆଚ୍ଛା, ସବୁବେଳେ ତ ମୁଁ ରାଧାଙ୍କ ସହିତ ତୁମକୁ ଦେଖୁଛି ଝୁଲାରେ ଝୁଲିବାର, କିନ୍ତୁ କେବେ ଲଳିତାଙ୍କ ସହିତ ମୁଁ ଝୁଲାରେ ଝୁଲିବାର ମୁଁ ଦେଖିନି। ଭଗବାନ କୃଷ୍ଣ ଜାଣିଦେଲେ, ଆରେ ଇଏ ବହୁତ ବଡ଼ ଇଏ ରଚୁଛି, ପଛକୁ କ'ଣ ଗୋଟେ ଇଏ ଭିତରେ ଗଡ଼ବଡ଼ କରିବ। ନାରଦ ମୁନି କହିଲେ, ଲଳିତାଙ୍କ ସହିତ ଟିକେ ଯଦି ଝୁଲିଥାନ୍ତ ଭଲ ହେଇଥାନ୍ତା। କାହିଁକି ନା ଯେ ତୁମେ ଯୋଉ ଝୁଲା ତିଆରି କରୁଛ ଦୋଳି, ରାଧାରାଣୀ ସେଇ ଦୋଳିରେ ବସିକି ଝୁଲିବା ପୂର୍ବରୁ ଲଳିତାଙ୍କ ସହିତ ଝୁଲିଲେ ଭଲ। କାହିଁକି? ଭଗବାନ ଶ୍ୟାମସୁନ୍ଦର ପଚାରିଲେ, କ'ଣ ପାଇଁ? ନା କାଳେ ରାଧାରାଣୀ ବସିଥିବା ସମୟରେ ଯଦି ଦୋଳିଟା ଛିଡ଼ିଯିବ, ତାହେଲେ ରାଧାରାଣୀ ପଡ଼ିକି ବହୁତ ତଳେ କଷ୍ଟ ହେବ। ତେଣୁ ସେ ଝୁଲାଟା ଆଣ୍ଟ ଅଛି କି ନାହିଁ, ଲଳିତାଙ୍କ ସହିତ ବସିକି ଟିକେ ଝୁଲିଯାଅ, ତାହେଲେ ଜାଣିବ ଇଏ ଦୋଳିଟା ଠିକ ଅଛି। ଭଗବାନ କୃଷ୍ଣ ନାରଦଙ୍କ କଥା ମୋହିତ ହେଇଗଲେ, କହିଲେ ହଁ, ଇଏ ବି ଠିକ କଥା ନାରଦ ଯୋଉଟା କହୁଛନ୍ତି। ରାଧାରାଣୀ ନ ଆସିବା ପୂର୍ବରୁ ଲଳିତାକୁ ଧରିକି କ'ଣ କଲେ? ଝୁଲାରେ ବସିଲେ, ଦୋଳି ବସିଲେ। ଆଉ ଦୋଳି ପୁରା ସ୍ପିଡରେ ଆଗକୁ ଯାଉଛି, ପଛକୁ ଆଉଛି। ସମସ୍ତେ ସଖାମାନେ ଗୋପୀମାନେ ଦେଖିକି ବହୁତ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଆଉ ନାରଦ ମୁନି କିଛି ସମୟ ସେଠି ରହିଲେ, ଦେଖିଲେ, ମଜା ନେଲେ। କିଛି ସମୟ ପରେ ଯେତେବେଳେ ସମସ୍ତେ ଭଗବାନ କୃଷ୍ଣଙ୍କର ଲଳିତାଙ୍କର ଏଇ ଲୀଳାରେ ବ୍ୟସ୍ତ ହେଇଗଲେ, ନାରଦ ମୁନି ସେଇଟା ଆଉ ରହିନାହାନ୍ତି, ସେଠି ଗାୟବ। ସେଠୁ ସେ କ'ଣ କରିଛନ୍ତି? ଗାୟବ ହେଇଯାଇଛନ୍ତି, ପଳେଇ ଯାଇଛନ୍ତି। ଭଗବାନ ଶ୍ୟାମସୁନ୍ଦର ଦେଖିଲେ, କହିଲେ ନାରଦ ଗଲା କୁଆଡ଼େ? ସିଏ ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛି, କିନ୍ତୁ ନାରଦ ଏଇଠି ନାହିଁ, ସିଏ ଗଲା କୁଆଡ଼େ? ସେ ଜାଣିଛନ୍ତି ପଛକୁ ଇଏ ଗୋଟେ କ'ଣ ଗୋଟେ କାଣ୍ଡ କରିବ ବୋଲି। ସେ ଝୁଲାରେ ବସିଛନ୍ତି ସିନା, ଏତେ ବଡ଼ ବଡ଼ ଆଖି କରି ଚାହୁଁଛନ୍ତି ସବୁ ଚତୁର୍ଦିଗରେ, ନାରଦକୁ ଖୋଜୁଛନ୍ତି, କିନ୍ତୁ ନାରଦକୁ ପାଉନାହାନ୍ତି। କିନ୍ତୁ ନାରଦ ଯିବେ କୁଆଡ଼େ? ପଳେଇଛନ୍ତି ବର୍ଷାନା ରାଧାରାଣୀଙ୍କ ପାଖକୁ। ବର୍ଷାନାରେ ପହଞ୍ଚି ଦେଖିଲେ ରାଧାରାଣୀ ସଜେଇ ହଉଛନ୍ତି, ନିଜକୁ ଶୃଙ୍ଗାର କରୁଛନ୍ତି, ସିଏ ଯିବେ ଝୁଲଣକୁ। ରାଧାରାଣୀ ଦେଖିଲେ, ଆରେ ନାରଦ ଏଇ ଅସମୟରେ ଆସିଲେ, ଦେଖୁଛି ଠିକ ଅଛି, ସେ ତ ସବୁଆଡ଼େ ଭ୍ରମଣ କରୁଛନ୍ତି, ଏଠି ଆସିବେ ବୋଲି କ'ଣ ତାକୁ ମନା ନାହିଁ। ସବୁ କୁଶଳ ମଙ୍ଗଳ ପଚାରିଲେ, କହିଲେ ନାରଦ ଭଲ ଅଛନ୍ତି? ସେ କହିଲେ ହଁ ଭଲ ଅଛି। ସେଠୁ ନାରଦ ମୁନି ପଚାରିଲେ, କହିଲେ ତୁମେ ଆଜି ଏତେ ସୁନ୍ଦର ଭାବରେ ସଜାସଜି, ଏତେ ଶୃଙ୍ଗାର କ'ଣ ପାଇଁ ହଉଛ, କୁଆଡ଼େ ଯିବ ନା କ'ଣ? ନାରଦ ମୁନି ପଚାରୁଛନ୍ତି ରାଧାରାଣୀ, କହିଲେ ଏତେ ସଜବାଜ କେବେ ତ କାହିଁ ମୁଁ ଦେଖିନଥିଲି, ଆଜି କ'ଣ ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି ବୋଧେ। ରାଧାରାଣୀ କହିଲେ ହଁ ମୁଁ ଯିବି ଝୁଲଣ ଯାତ୍ରା। ନା କୋଉଠି ଯିବ? ନା ମୋ ସଖାମାନ ଯେତେ ସବୁ ସାଙ୍ଗ ଅଛନ୍ତି ତାଙ୍କୁ ନେଇକରି ଯିବି ଝୁଲଣ ଯାତ୍ରା, ନିମନ୍ତ୍ରଣ ହେଇଛି ମତେ। କହିଲେ ତୁମେ ଝୁଲଣ ଯାତ୍ରା ଯିବ କ'ଣ କରିବ? ସେଠି ତ ଶ୍ୟାମସୁନ୍ଦର ଲଳିତାଙ୍କ ସହିତ ଝୁଲିଲେଣି ବସିକି, ତୁମେ ସେଇଟା ଯାଇ କ'ଣ କରିବ? ରାଧାରାଣୀ ଯେମିତି ଶୁଣିଛନ୍ତି, ତାଙ୍କର ଯୋଉ ଆନନ୍ଦ ଥିଲା ପ୍ରାପ୍ତ ହେବା ପାଇଁ ଆଗକୁ ଏଭଳିଆ ମୁଁ ଯାଇ କରିବି, ଏହା ଏହା ହେବ, ତାଙ୍କର ବଦନ ପୁରା କ'ଣ ହେଇଗଲା? ଶୁଖିଗଲା, ମଳିନ ପଡ଼ିଗଲା, ଆଉ କ୍ରୋଧ ଆସିଲା ହୃଦୟରେ। ନାରଦ ମୁନି କଥା କହିବି ସିଏ ଦେଖିଲେ, କହିଲେ ନାରଦ, ସେ ଜାଣିଲେ, କହିଲେ ନାରଦ ନାଟ ଲଗାଉଛି, ଏଇଟା ଠିକ କି ଭୁଲ ଏଇଟା ମୁଁ କେମିତି ଜାଣିବି? କାଳେ କୃଷ୍ଣ ଆମ ସହିତ କିଛି ପାଚେରୀ ଛିଡ଼ା ପାଇଁ ମିଛରେ ମଧ୍ୟ କହୁଥିବେ। କିନ୍ତୁ କହିଲେ ନାଇଁ, ନାରଦ ମୁନିଙ୍କର କେବେ ମିଛ କହିବେନି, ସେ ଯାହା ବି କହିବେ ସବୁବେଳେ ଠିକ କହିବେ। ନାରଦ ମୁନି ରାଧାରାଣୀଙ୍କର ମନୋଭାବ ବୁଝିଲେ, କହିଲେ ତୁମେ ସନ୍ଦେହ କରୁଛ, ମୋ ସାଙ୍ଗରେ ଆସ। କହିଲେ ତୁମେ ଭାବୁଛ ଲଳିତାକୁ ବସେଇ ସେମାନେ ଶ୍ୟାମସୁନ୍ଦର ଝୁଲି ନାହାନ୍ତି, ତୁମେ ଦେଖିଲ ମୋ ସାଙ୍ଗରେ ଆସି ତୁମେ ବିଶ୍ୱାସ କର, ଆସ ମୋ ସାଙ୍ଗରେ।
ରାଧାରାଣୀ କହିଲେ, ହଁ, ଇଏ ବି ଠିକ କଥା। ସାଙ୍ଗେ ସାଙ୍ଗେ ନାରଦ ମୁନି ରାଧାରାଣୀଙ୍କୁ ନେଇକି ଆସିଲେ ସେଇ ନନ୍ଦଗାଁ। ଆଉ ରାଧାରାଣୀ ନାରଦ ମୁନି କହିଲେ, ତୁମେ ଗଛ ମୂଳେ ଦେଖ, ଲୁଚିକି ଦେଖ ସେ କଣ କରୁଛନ୍ତି। ତାକୁ ଗୋଟେ ଗଛ ବୁଦା ମୂଳେ ଲୁଚେଇଲେ, କହିଲେ ଦେଖ କେତେ ହସ ହସ ମୁହଁରେ, କେତେ ହସ ଖିଲଖିଲ ହସିକି କେମିତି ଲଳିତାଙ୍କ ସହିତ ସିଏ ଝୁଲୁଛନ୍ତି। ରାଧାରାଣୀ କହିଲେ, ଆରେ ନାରଦ ମୁନି ଯୋଉଟା କହୁଥିଲେ ସେଇଟା ସତ କଥା। ତ ଶ୍ୟାମ ସୁନ୍ଦରଙ୍କ ପ୍ରତି ତାଙ୍କର କୋଉ ମନୋଭାବ ଆସିବ? ପ୍ରେମ ଭାବ ଆସିବ? ପ୍ରେମ ଆଉ ରହିଲା ନା। ତାଙ୍କେ ଯାହା ବି ସଜା ସଜି ହେଇକି ଯାଇଥିଲେ ସବୁ କିଛି କାଢି ତଳେ ପକେଇଦେଲେ। ଯୋଉ ଶୃଙ୍ଗାର ଥିଲା ଆଉ କିଛି ଶୃଙ୍ଗାର ରହିଲା। ଆଉ କ୍ରୋଧରେ ସେ ବୁଦା ମୂଳେ ବସିଲେ, ଗଛ ମୂଳେ ବସିଲେ। ହେଲେ ଇଏ ଖୋଜୁଛନ୍ତି ଭଗବାନ ଶ୍ୟାମ ସୁନ୍ଦର ଏଇ ଗଲା କୁଆଡେ ନାରଦ। ଏ ସମୟରେ ନାରଦ ମୁନି ଦେଖିଲେ, ନାରାୟଣ ନାରାୟଣ କହି ଆସିଲେ। ଶ୍ୟାମ ସୁନ୍ଦର ଦେଖିଲେ ନାରଦ। ନାରଦ ଦେଖି ପଚାରିଲେ, କହିଲେ ନାରଦ ତୁମେ କୁଆଡେ ଯାଇଥିଲ? କହିଲେ ମୁଁ ଯାଇଥିଲି ନିକଟକୁ ଟିକେ ବୁଲାବୁଲି କରିବା ପାଇଁ। କିନ୍ତୁ ତାଙ୍କର ଗୋଟେ ଭୟ ହେଲା ଶ୍ୟାମ ସୁନ୍ଦର, କଣ ନା ଏତେ ସମୟ ଧରି ରାଧାରାଣୀ କଣ ପାଇଁ ଆସିନାହାନ୍ତି, ସମୟ ବିଳମ୍ବ ହେଲାଣି, ସେ ନ ଆସିବାର କାରଣ କଣ? ଦୋଳିରୁ ଓହ୍ଲେଇଲେ ଖୋଜିଲେ, ଆଉ ଖୋଜି ଖୋଜି ଗଲାବେଳେ ଦେଖିଲେ ଯାଇକି ସେ ଗଛ ମୂଳେ ରାଧାରାଣୀ ବସିଛନ୍ତି। ଦେହର ରୂପର ପୁରା ତାଙ୍କର ରୂପଟା ଏମିତି ହେଇଛି ଭଗବାନ କୃଷ୍ଣ ଦେଖିକି ଭୟ କଲେଣି। ଏ ଅବସ୍ଥା ତ ମୁଁ କେବେ ଦେଖିନଥିଲି ଏଭଳି ରୂପ ରାଧାରାଣୀ। ସେଇଠି ଯାଇ ପହଞ୍ଚିଲେ ରାଧାରାଣୀ। ରାଧାରାଣୀ ଅଭିମାନ କରୁଛନ୍ତି ଶ୍ୟାମ ସୁନ୍ଦରଙ୍କ ଉପରେ। କଥା ହେଲେ ନା ଜମା ଶ୍ୟାମ ସୁନ୍ଦର ସହିତ ସେ କେବେ କଥା ହେଲେ ନା, ଅଭିମାନ କଲେ। ହେଲେ ତାଙ୍କୁ ମନେଇବା ପାଇଁ ସେ ଚେଷ୍ଟା କଲେ, ପଚାରିଲେ ଅଭିମାନର କାରଣ କଣ? ସେଇଠୁ ରାଧାରାଣୀ କହିଲେ, ତୁମେ ଲଳିତାଙ୍କ ସହିତ କାହିଁକି ଝୁଲାରେ ଝୁଲୁଥିଲ? ତୁମେ ତ ମତେ ନିମନ୍ତ୍ରଣ କରିଥିଲ, କିନ୍ତୁ ମୁଁ ନ ଆସିବା ପୂର୍ବରୁ ତୁମେ ଲଳିତାଙ୍କ ସହିତ ଏଇଭଳି ଭାବରେ ଯୋଉ କଲ, ଏଇଟା ଠିକ ହେଲା। ସେଇଠୁ ସେ ମନେ ପଡ଼ିଲା, ଇଏ ସବୁ କାମ କାହାର ନାଇଁ ନାରଦଙ୍କର, ନହେଲେ ରାଧାରାଣୀ କେମିତି ଜାଣିବେ? ରାଧାରାଣୀ ଛୁପିକିରି ଦେଖିବେ, ତାଙ୍କର ସେ ସରଳ ନା ରାଧାରାଣୀ, ତାଙ୍କର ଏ କୂଟ କାପଟ୍ୟ ଏସବୁ ଛଳ କପଟ ନାହିଁ। କିନ୍ତୁ ଶ୍ୟାମସୁନ୍ଦର ଭାବିଲେ ରାଧାରାଣୀ ଏଇଠି ଆସି ବସିକି ଏତେ ସମୟ ଧରି ଦେଖିଲେଣି, ଏସବୁକୁ କିଏ ଆମକୁ ଶିକ୍ଷା ଦେଇଛି? ଏ ପଛରେ ନାରଦଙ୍କର ନିଶ୍ଚୟ ହାତ ଅଛି। ସେଠୁ ନାରଦଙ୍କୁ ଡାକିଲେ, କହିଲେ ନାରଦ, ମୁଁ ଜାଣିଛି ତୁମେ ଏସବୁ କରିବ ବୋଲି। ନାରଦଙ୍କୁ କହିଲେ ତୁମେ ତ ତୁମର କାମ କଲ, ତୁମେ ଆନନ୍ଦ ନେଇଗଲ, ମୋର ଏବେ ଅବସ୍ଥା କଣ ହବ? ସେଠୁ ଲଳିତା ଆସିଲେ। ଲଳିତାଙ୍କ ପ୍ରତି ତାଙ୍କ ଆଉ ରାଧାରାଣୀଙ୍କର ସେତେଟା ଆଉ ସମ୍ପର୍କ ସେତେଟା ଆଉ ରହିଲାନି। ମାନେ ଏଇସବୁ ଦିବ୍ୟ ସବୁ ଲୀଳା, କିନ୍ତୁ ସେଇଠି ମଧ୍ୟ ଅଭିମାନ ଅଛି, ରାଗ ଅଛି, କ୍ରୋଧ ଅଛି। କିନ୍ତୁ ସେଇଟା ଆମ ଭଳି ଭୌତିକ ଜଗତର ରାଗ, କ୍ରୋଧ, ଅଭିମାନ ନୁହଁ। ସେଇଟା ସେମାନଙ୍କୁ ଆଉ ଦିବ୍ୟ ଆନନ୍ଦ ପ୍ରଦାନ କରୁଛି ସେସବୁ ଲୀଳା।
ସେମାନେ କରିବେ। ତ ରାଧାରାଣୀ ଦେଖିଲେ ଏଭଳି ଅବସ୍ଥା, ଭଗବାନ କୃଷ୍ଣ କଲେ ତାଙ୍କୁ ମନେଇବା ପାଇଁ ଚେଷ୍ଟା କଲେ। ସେଠି ପୁଣି ଆଉଥରେ ନାରଦ ମୁନିଙ୍କ ଦ୍ୱାରା ସୁନ୍ଦର ଭାବରେ ସେଇ ଝୁଲାରେ ରାଧାରାଣୀକୁ ବସା ହେଲା। ଆଉ ସମସ୍ତ ଗୋପୀ ମାନେ ଆସିଲେ ସେଠିକି ରାଧାକୃଷ୍ଣଙ୍କୁ ଝୁଲେଇବା ପାଇଁ। ସମସ୍ତ ଗୋପୀମାନେ ଆସିଛନ୍ତି, ରାଧାରାଣୀ ଭଗବାନ ଶ୍ୟାମସୁନ୍ଦର ବସିଛନ୍ତି ଝୁଲାରେ, ଆଉ ସମସ୍ତେ ତାଙ୍କୁ ବେଡ଼ିଛନ୍ତି। ଗୋଟେ ଗୋଲାକାର ଇଏରେ ତାଙ୍କୁ ବେଡ଼ିକି ରହିଛନ୍ତି। ତ କେତେ କିଛିଟା ଦଳ ହେଇଗଲେ ଝୁଲାକୁ ଝୁଲେଇବା ପାଇଁ। ରାଧାରାଣୀ ଆଉ ଶ୍ୟାମସୁନ୍ଦର ବସିଛନ୍ତି ଝୁଲାରେ, ତାକୁ ପଛଆଡ଼ୁ ଧକ୍କା ଦେଲେ। ଯେତେବେଳେ ଆଗକୁ ଝୁଲା ଯାଉଛି ଆଉ ପଛକୁ ଆସୁଛି, ସମସ୍ତେ ଦେଖି ବହୁତ ଆନନ୍ଦ ପ୍ରାପ୍ତ ହେଉଛନ୍ତି ଗୋପୀମାନେ ଆଉ ସଖାମାନେ। ଆଉ ନାରଦ ମୁନି ମଧ୍ୟ ସେଇଠି ଥିଲେ, ସିଏ ମଧ୍ୟ ଏହାର ଏଇ ଲୀଳାରେ ବହୁତ ଆନନ୍ଦିତ। ଆଉ ବୀଣା ବାଦନ କରି କିଛି ସମୟ ପରେ ସିଏ ଚାଲିଗଲେ। ଭଗବାନ କୃଷ୍ଣ ସେଠି ଦେଖିଲେ ସମସ୍ତ ଗୋପୀମାନଙ୍କୁ ଧୀରେ ଧୀରେ ଆଣିକି ତାଙ୍କୁ ଝୁଲାରେ ବସେଇଲେ। ଆଉ ସମସ୍ତ ଗୋପୀମାନେ ଝୁଲାରେ ବସି ସାରିଲା ପରେ ଭଗବାନ କୃଷ୍ଣ କଣ କଲେ? ଚିନ୍ତା କଲେ, ଏମାନେ ତ ସବୁବେଳେ ମୋର ସେବା କରୁଛନ୍ତି, ମୁଁ ଏମାନଙ୍କର ଆଜି ସେବା କରିବି। ସମସ୍ତ ଗୋପୀ ଝୁଲାରେ ବସିଛନ୍ତି ଦୋଳିରେ, ସେ ପଛଆଡ଼ୁ ଆସି ଭଗବାନ ଶ୍ୟାମସୁନ୍ଦର କଣ କଲେ? ଧକ୍କା ମାରିଲେ। ସମସ୍ତ ଗୋପୀଙ୍କୁ ସେ କଣ କଲେ? ଝୁଲାରେ ଝୁଲେଇଲେ। ଆଉ ଗୋପୀମାନଙ୍କର ଆନନ୍ଦ ଦେଖି ଭଗବାନଙ୍କର ଆନନ୍ଦ ଆହୁରି ଦ୍ୱିଗୁଣା ବଢ଼ିଗଲା। ତ ଏଥିରେ ଆମକୁ ଶିକ୍ଷା ମିଳୁଛି, ଭକ୍ତମାନେ ଯେଉଁଭଳି ଭାବରେ ଭଗବାନଙ୍କର ସେବା କରି ଆନନ୍ଦ ପ୍ରାପ୍ତ ହୁଅନ୍ତି, ଭଗବାନ ମଧ୍ୟ ବେଳେବେଳେ ଇଚ୍ଛା କରନ୍ତି ମୁଁ ମଧ୍ୟ ମୋର ଭକ୍ତମାନଙ୍କ ସେବା କରିକି ସେମାନେ କିଭଳି ଭାବରେ ଆନନ୍ଦ ପ୍ରାପ୍ତ ହେଉଛନ୍ତି ମୁଁ ସେଇଟା ସେବା କରି ପାଇବାକୁ ଇଚ୍ଛା କରୁଛି। ତେଣୁ ଭଗବାନ କୃଷ୍ଣ ଶ୍ୟାମସୁନ୍ଦର ଗୋପୀମାନଙ୍କୁ ମଧ୍ୟ ଝୁଲାରେ ଦୋଳିରେ ବସିକି ଝୁଲେଇଲେ। ତ ଗୋପୀମାନେ ଏଭଳି ଭାବରେ ସେବା କରୁଛନ୍ତି ଭଗବାନଙ୍କର, ଆମେ ଯାହାକି କାଲି ଆଲୋଚନା କରୁଥିଲେ, ତାଙ୍କର ଏଇ ଋଣକୁ ଶୁଝି ପାରିବେ ନାହିଁ ବୋଲି ସେ କହିଦେଲେ ସେଠି। ତେଣୁ ଏ ଶ୍ରାବଣ ମାସରେ ଏଇ ଝୁଲଣ ଯାତ୍ରା ବୃନ୍ଦାବନରେ ଗୋପୀମାନଙ୍କ ସହିତ ଭଗବାନ ଶ୍ୟାମସୁନ୍ଦର ରାଧାରାଣୀଙ୍କ ସହିତ ଏହି ଲୀଳାଟା ଆୟୋଜନ କରିଥିଲେ। ଆଉ ସେଇ ଲୀଳାଟାକୁ ଆମର ଜୀବ ଗୋସ୍ୱାମୀ, କବି କର୍ଣ୍ଣପୁରୀ ଗୋସ୍ୱାମୀ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ଏହାପରେ ଆହୁରି ଗୋଟେ ଲୀଳା ଆସୁଛି, ମୋ ପାଖରେ ସମୟ ନାହିଁ କହିବା ପାଇଁ। ତେଣୁ ଏଭଳି ଭାବରେ ଭଗବାନ କୃଷ୍ଣ କଣ କରନ୍ତି? ଭିନ୍ନ ଭିନ୍ନ ଲୀଳା ଆୟୋଜନ କରନ୍ତି ପୌର୍ଣ୍ଣମାସୀଙ୍କ ଦ୍ୱାରା। ତେଣୁ ତାଙ୍କ ଲୀଳା, ତାଙ୍କର ଗୋଟେ କାଲି ଆମେ ଯୋଉ ଚାରିଟା କଳା ଉପରେ ଆଲୋଚନା କରୁଥିଲେ, ଭଗବାନ ଯୋଉ ଲୀଳା କରନ୍ତି କେହି ସେଇଟା କରିପାରିବେ ନାହିଁ। ଲୀଳା ମାଧୁରୀରେ ସେ ପାରଙ୍ଗମ। ଭଗବାନଙ୍କର ଗୋଟେ ଲୀଳା ହେଉଛି ଲୀଳା ମାଧୁରୀ, ତାଙ୍କ ପାଖରେ ଏଇ ଗୁଣଟା ଅଛି। ଆଉ ଗୋଟେ ହେଉଛି ବେଣୁ ମାଧୁରୀ, ସେ ଯେଉଁଭଳି ଭାବରେ ବେଣୁ ବାଦନ କରି କେହି କରିପାରିବେ ନାହିଁ, ଯେଉଁ ବଂଶୀ ବେଣୁ ବଂଶୀ ବୋଲି କୁହାଯାଏ। ଆଉ ତାଙ୍କର ରୂପ ମାଧୁରୀ, ତାଙ୍କର ରୂପ ସହିତ କାହାର ରୂପ ତୁଳନୀୟ ନୁହେଁ। ଆଉ ସେ ରୂପ ପ୍ରତି ସମସ୍ତେ ଆକୃଷ୍ଟ। ଆଉ ଗୋଟେ ରତି ମାଧୁରୀ, ଭଗବାନ ଯୋଉ ଲୀଳା କରିକି ସେଠି ଆନନ୍ଦ ପ୍ରାପ୍ତ ହୁଅନ୍ତି, ସେଇ ରତି ଅନ୍ୟ କୌଣସି ଲୀଳାରେ ଅନ୍ୟ କୌଣସି ତାଙ୍କର ଯୋଉ ଅଂଶ କଳା ରୂପରେ ଆସନ୍ତି, ସେମାନେ ସେଇଟା ପ୍ରାପ୍ତ ହେଇପାରିବେ ନାହିଁ। ତ ଏଇ ଚାରିଟା ବିଶେଷ ଗୁଣ ଭଗବାନଙ୍କ ପାଖରେ, ସେଥିପାଇଁ ସିଏ ହେଉଛନ୍ତି ଭଗବାନ। ହରେ କୃଷ୍ଣ। ଜୟ ଝୁଲନ ଯାତ୍ରା ମହାମହୋତ୍ସବ କି, ଶ୍ରୀଲ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦେ।